ବିଜୁଳି ଶୁଳ୍କ ଜନଶୁଣାଣି। ସରକାରଙ୍କୁ ଦେବାକୁ ଥିବା 766 କୋଟି ଗ୍ରାହକଙ୍କ ଉପରେ ପକାଇବାକୁ ଓଏଚପିସିର ଯୁକ୍ତି, ଉପଭୋକ୍ତା ସଂଘର ବିରୋଧ। ତରଭା ହତ୍ୟାକାଣ୍ଡ ତାତି, ବିଜେପିର ଢେଙ୍କାନାଳ ବନ୍ଦ, ଖଣି ମନ୍ତ୍ରୀଙ୍କୁ ଗିରଫ ଦାବି। ବିଜେଡି ନେତାଙ୍କ ନାଁରେ ଏତଲା, ପ୍ରଫୁଲ୍ଲ କହିଲେ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ। ରାଜନୈତିକ ହିଂସାର ନଗ୍ନ ଚିତ୍ର, ଗୁଳିକାଣ୍ଡ, ଗୃହଦାହ ସାଙ୍ଗକୁ ପ୍ରଚାର ମଇଦାନରେ ବି ମୁହାଁମୁହିଁ ଦଳୀୟ ସମର୍ଥକ, ବିଜେଡିକୁ ବିରୋଧୀଙ୍କ ଟାର୍ଗେଟ। କମ୍ପୁଛି ପ୍ରଚାର ମଇଦାନ, କେଉଁଠି ରାଲି ତ କେଉଁଠି ପଥ ପ୍ରାନ୍ତ ସଭା। ଗାଁକୁ ଗାଁ ବୁଲି ଭୋଟ ମାଗୁଛନ୍ତି ଦଳୀୟ ହେଭିୱେଟ୍ ଓ ଷ୍ଟାର କ୍ୟାମ୍ପେନର। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଏଟ୍ 9, ମୁଁ ଜାଗୃତି। ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆଜିର ଏ ବୁଲେଟିନରେ ଖାସ୍ ଆପଣମାନଙ୍କ ପାଇଁ, ତା ଦେଖିବା। କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ। ପାର୍ଲାମେଣ୍ଟରେ ମହାନଦୀ ପ୍ରକଳ୍ପ କାମ ବନ୍ଦ ପାଇଁ ଦାବି କଲା ବିଜେଡି। ଛତିଶଗଡ଼ର ଅଭିଯୋଗ, ପଞ୍ଚାୟତ ନିର୍ବାଚନରେ ଫାଇଦା ପାଇଁ ବିଜେଡିର ପ୍ରୟାସ। ଏବଂ ବଢ଼ିଲା ସାଂସଦ ରବୀନ୍ଦ୍ର ଜେନାଙ୍କ ଅଡୁଆ, ଅଫିସ ପତ୍ନୀଙ୍କ କାରଖାନାରେ ସେଣ୍ଟ୍ରାଲ ଏକ୍ସାଇଜ ରେଡ୍, କହିଲେ ଚକ୍ରାନ୍ତ, ଜୁଏଲଙ୍କ ଜବାବ, ଗିରଫ ହୋଇନାହ ଧନ୍ୟବାଦ ଦିଅ। ଯିବା ସମ୍ପୂର୍ଣ୍ଣ ଖବରକୁ। ଉପଭୋକ୍ତାଙ୍କ ମୁଣ୍ଡରେ 766 କୋଟିର ବିଜୁଳି ବୋଝ ଲଦିବାକୁ ମସୁଧା। ବିଦ୍ୟୁତ୍ ଉତ୍ପାଦନ କରୁଥିବା ସଂସ୍ଥା ଓଏଚପିସି ଆଜି ଜନଶୁଣାଣି ବେଳେ ଓଇଆରସିଙ୍କ ପାଖରେ ଏମିତି ଦାବି ଉପସ୍ଥାପନ କରିଛି, ଯାହାକୁ ଶୁଣାଣି ବେଳେ ଜୋରଦାର ବିରୋଧ କରିଛନ୍ତି ଉପଭୋକ୍ତା। ଓଏଚପିସି 2 ଗୁଣରୁ ଅଧିକ ଏବଂ ଓପିଜିସି ମଧ୍ୟ ୟୁନିଟ୍ ପିଛା ପ୍ରାୟ 73 ପଇସା ବିଦ୍ୟୁତ୍ ଶୁଳ୍କ ବଢ଼ାଇବା ପାଇଁ ଯୁକ୍ତି ରଖିଛନ୍ତି।
ପୁଣି ପୁରୁଣା ଦାବିକୁ ଦୋହରାଇଲା ଓଏଚପିସି ବା ଓଡ଼ିଶା ଜଳ ବିଦ୍ୟୁତ ନିଗମ। ନିଗମର ସରକାରଙ୍କୁ ଦେବାକୁ ଥିବା ବକେୟା 766 କୋଟି ଗ୍ରାହକଙ୍କ ମୁଣ୍ଡକୁ ଯାଉ। ଆଜି ଶୁଣାଣି ବେଳେ ଏମିତି ଯୁକ୍ତି ରଖିଥିଲା ଓଏଚପିସି। ସଂସ୍ଥାର ଯୁକ୍ତି ହେଉଛି, 1996ରେ ଓଏଚପିସିକୁ ସମ୍ପତ୍ତି ହସ୍ତାନ୍ତର ବେଳେ 766 କୋଟି ଟଙ୍କା ଅଧିକ ଧାର୍ଯ୍ୟ କରିଥିଲେ ସରକାର। ଏବେ ଏହି ଟଙ୍କା ଦେବା ସପକ୍ଷରେ ନାହିଁ ଓଏଚପିସି। ତେଣୁ ଏହାକୁ ଭରଣା କରିବା ପାଇଁ ବିଦ୍ୟୁତ ଶୁଳ୍କ ବଢ଼ାଇବା ସପକ୍ଷରେ ଯୁକ୍ତି ବାଢ଼ିଥିଲା ସଂସ୍ଥା। ଗ୍ରିଡକୋକୁ ଏବେ ବିଜୁଳି ୟୁନିଟ୍ ପିଛା 83 ପଇସା ହିସାବରେ ଦେଉଛି ଓଏଚପିସି। ଏହାକୁ ଏକାଥରକେ 1 ଟଙ୍କା 82 ପଇସା କରିବାକୁ ଦାବି କରିଛି ସଂସ୍ଥା। ତେବେ ସଂସ୍ଥାର ଏ ଯୁକ୍ତିକୁ ତୀବ୍ର ବିରୋଧ କରିଛନ୍ତି ଉପଭୋକ୍ତା।
ହଁ, ନାଇଁ, ଆମେ ତାରିଫ ବଢ଼ାଇବା ପାଇଁ ଯାହା ନିୟମ ଅଛି, ଯେଉଁ ଯେଉଁ ବେସିସ୍ରେ ଦେବା ପାଇଁକା ଆମେ ସବୁଗୁଡ଼ା ହିସାବ କିତାବ କରିକି ଦେଇଥିଲୁ। ନାଇଁ, ତାର ବିଭିନ୍ନ ପ୍ରକାର କାଲକୁଲେସନ୍ ମେଥୋଡୋଲୋଜି ଅଛି, ଯାହା ନିୟମ ଭିତରେ ଥାଇକି ସେ ମେଥଡ଼ରେ କାଲକୁଲେସନ୍ କରିକି ଦିଆହେଇଛି ଏବଂ ସେଇଟା କମିଶନଙ୍କ ପାଖରେ ଯେହେତୁ ଅଛି, ତା ଉପରେ ମତାମତ ଦେବା ଠିକ୍ ହେବ।
ଟ୍ରାନ୍ସଫର କରାହେଲା ଆସେଟ୍ ଓଏଚପିସି କି, ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରିଥିଲା। ଏବେ ତାକୁ ସେମାନେ 770 କୋଟି ଅଧିକା ଅପଭାଲୁଏସନ୍ କରୁଛନ୍ତି। ସୋ ଅପଭାଲୁଏସନ୍ ନ୍ୟାଚୁରାଲି କ୍ୟାପିଟାଲ କଷ୍ଟ ବଢ଼ିଲେ ଟାରିଫ ବଢ଼ିବ। ଏ ବର୍ଷ ସେମାନେ ଚାହୁଁଛନ୍ତି 182.5 ପଇସା। ଏଇଟା ମୋଟେ ହେବା କଥା ନୁହେଁ। ସେଇ 85 ପଇସା ବା ଯାହା ଟିକେ ତାଙ୍କର ବଢ଼ିଥିବ ଅଳ୍ପ, 86 ପଇସା ଭିତରେ ରହିବା କଥା ଟାରିଫଟା, ଆଉ ତାଠୁ ବେଶୀ ବଢ଼ିବା କଥା ନୁହେଁ।
ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଓପିଜିସିର ଶୁଣାଣି ହୋଇଥିଲା। ଚଳିତ ବର୍ଷ ପାଇଁ ସଂସ୍ଥା 2 ଟଙ୍କା 63 ପଇସାରେ ବିଜୁଳି ଦେବ ବୋଲି ଯୁକ୍ତି ରଖିଛି। ପୂର୍ବରୁ ଏହା 1 ଟଙ୍କା 90 ପଇସାରେ ଗ୍ରିଡକୋକୁ ବିଜୁଳି ଦେଉଥିଲା। ତେବେ ସଂସ୍ଥାର ଏ ଯୁକ୍ତିକୁ ବି ଉପଭୋକ୍ତା ବିରୋଧ କରିଛନ୍ତି। ଉଭୟ ଓଏଚପିସି ଓ ଓପିଜିସିର ଯୁକ୍ତିକୁ 8 ଜଣ ଉପଭୋକ୍ତା ଓ ସଂଘ ବିରୋଧ କରିଥିଲେ। ବଡ଼ କଥା ହେଉଛି, ଏମାନଙ୍କ ସହ ଥିଲେ ଗ୍ରିଡକୋ ଓ ଶକ୍ତି ସଚିବ।
ମୋର ଗୋଟେ ଅନରେବଲ କମିଶନ ଗୋଟେ ପ୍ରେୟାର ରହିବ, ସେ 2001ରୁ 15 ପର୍ଯ୍ୟନ୍ତ ସେ ଆକ୍ଚୁଆଲି କେତେ ଏକ୍ସେସ୍ ରିକଭରି ହେଇଛି, ଆଉ ଯେଉଁଟାକି ଆକ୍ଚୁଆଲି ସିଆର୍ସି ଆଉ ଓଇଆର୍ସି ରେଗୁଲେସନ୍ ଅନୁସାରେ ହେବା କଥା ଡିଟର୍ମିନେସନ୍, ସେଇ ଅନୁସାରେ କରିକିରି ଏକ୍ସେସଟା ରିକଭରି ଯେତିକି ହେଇଛି ସେଇଟା ତାଙ୍କଠୁ ରିକଭର କରାଯାଉ, ଆଉ that should be paid back to GRIDCO and that ସେଇଥିପାଇଁ in that case it will be fair deal to the consumer as well as to the state.
Commission ଆମର Electricity Act 2003, national tariff policy, tariff regulation, ଯେଉଁଗୁଡ଼ାକ ଆମ ଷ୍ଟାଚ୍ୟୁଟୋରୀ ମ୍ୟାଣ୍ଡେଟ୍ ଗୁଡ଼ା ଅଛି, ସେଇ ଅନୁସାରେ କମିଶନ ଗୋଟେ କନସିଡର୍ଡ ଭ୍ୟୁ ନେବ, ସମସ୍ତଙ୍କର ଭ୍ୟୁ ନେବ, ଗଭର୍ଣ୍ଣମେଣ୍ଟର ଭ୍ୟୁ ନେବ, ସବୁ ନେଇ ଗୋଟେ କନସିଡର୍ଡ ଭ୍ୟୁ ନେଇକରି ଗୋଟେ ଡିସିସନ୍, ଅଲ୍ଟିମେଟ୍ ଡିସିସନ୍ ଦେବ।
8 ତାରିଖରେ ଗ୍ରିଡକୋ ତାର ପକ୍ଷ ରଖିବ। 18 ତାରିଖ ପର୍ଯ୍ୟନ୍ତ ଏହି ଶୁଣାଣି ଚାଲିବ। ମାର୍ଚ୍ଚ ମାସରେ ଆୟୋଗ ଶୁଳ୍କ ବଢ଼ିବ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଢେଙ୍କାନାଳ ତରଭା ସଲମନ ରାଉତ ହତ୍ୟା ଘଟଣାରେ ଜୋର ଧରୁଛି ରାଜନୀତି। ଆଜି ବିଜେପି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ କରିଥିବା ବେଳେ ଏହି ଘଟଣାରେ ବିଜେଡି ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଗିରଫଦାରୀ ଦାବି କରିଛି ଦଳ। ସେପଟେ ତରଭାରେ ଚାପା ଉତ୍ତେଜନା ଜାରି ରହିଥିବା ବେଳେ ଆଜି ଶାନ୍ତି କମିଟି ବୈଠକ ବସିଛି।
ଦୋକାନ ବଜାର ବନ୍ଦ, ଅଫିସ ବି ବନ୍ଦ, ରାସ୍ତାଘାଟ ବି ଶୂନଶାନ। ବିଜେପି କର୍ମୀଙ୍କ ବିକ୍ଷୋଭ, ପିକେଟିଂ ଓ ରାସ୍ତାରୋକ। ଢେଙ୍କାନାଳରେ ତରଭା ସଲମନ ରାଉତ ହତ୍ୟାକାଣ୍ଡର ଇଏ ଥିଲା ବିଜେପିର ପ୍ରତିବାଦ ଓ ବିରୋଧ। ଦାବି ଥିଲା ହତ୍ୟାକାଣ୍ଡ ପଛର ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଗିରଫ।
ଏପଟେ ତରଭା ଗାଁରେ ଆଜି ବି ଚାପା ଉତ୍ତେଜନା ଲାଗି ରହିଛି। ଗିରଫ ବ୍ୟୋମକେଶଙ୍କ ଘର ଖାଲି। ଗତକାଲିର ପୋଡ଼ାଜଳା ପରେ ଆଜି ଆଉ କେହି ନାହାନ୍ତି। ସେପଟେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମୃତ ସଲମନଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତା ସହିତ ଗତକାଲି ପୋଲିସ ଗାଁ ଲୋକଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏହା ଭିତରେ ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ଆଜି ଶାନ୍ତି କମିଟି ବୈଠକ ବସିଥିଲା।
ଏଇଟା କେବଳ ରାଜନୈତିକ ହିଂସାକାଣ୍ଡ, ପାରିବାରିକ ଶତ୍ରୁତା କିଛି ନଥିଲା କି ଏବେ ବି ନାହିଁ। ତୁ ସେ ବିଜେପି ପାର୍ଟିକି ସପୋର୍ଟ କରେ, ଆଉ ସେଇ ଯୋଗୁଁ ତାକୁ ଆଗରୁ ମାରିବା ପାଇଁ ଏମାନେ ଟାର୍ଗେଟ କରିଦେଇଛନ୍ତି।
ନିଷ୍ପତ୍ତି ନିଆହେଲା କି ଗାଁରେ ଗୋଟେ ଶାନ୍ତି କମିଟି କରାହେବ ଏବଂ ସେମାନେ ନାଁ ଦେବେ, ସେଥିରେ ଆମର ବି ଅଫିସର ମାନେ ରହିବେ ଏବଂ ଗଠନ କରାହେବ। ଆଉ ସେମାନେ ଗାଁ ଭିତରେ ତାଙ୍କର ଯାହା ବି ମତଭେଦ ରହୁଛି, ତାଙ୍କର ସମସ୍ତେ ଯେଉଁମାନେ ଦୁଃଖିତ ସେମାନେ ସମସ୍ତଙ୍କୁ ନେଇକି ଆଲୋଚନା କରିବେ।
ଏହି ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ତେବେ ଅନ୍ୟ 10 ଜଣଙ୍କ ନାଁରେ ବି ଥାନାରେ ଅଭିଯୋଗ ହୋଇଛି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ବିଜେଡି ନେତା ତଥା ସଦର ବ୍ଲକର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ହୃଦାନନ୍ଦ ବିଶ୍ୱାଳ। ହୃଦାନନ୍ଦ ଏଥର ସମିତି ସଭ୍ୟ ପାଇଁ ନିର୍ବାଚନ ଲଢୁଛନ୍ତି। ବିଜେଡି ସମର୍ଥିତ ପ୍ରାର୍ଥୀ ବୋଲି ବି ସେ ତାଙ୍କ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ବିଭିନ୍ନ ସମୟରେ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ହୃଦାନନ୍ଦ। ଇଏ ହେଉଛି କିଛି ଫଟୋ।
ଯେଉଁମାନଙ୍କ ନାଁରେ ଏଫଆଇଆର୍ ଅଛି ଏବଂ ଏଥିରେ ଏବେ ସୁଦ୍ଧା ଆମେ ଏଭିଡେନ୍ସ କିଛି ପାଇଲୁଣି। ଆମେ ଆସନ୍ତା 48 ଭିତରେ ଆଶା କରୁଛୁ ପ୍ରାୟ most of the accused person they will be arrested.
ଏପଟେ ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ବିଧାୟକ ତଥା ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଟାର୍ଗେଟ କରିଛି ବିଜେପି। ମନ୍ତ୍ରୀଙ୍କ ଗିରଫଦାରୀ ସହ ତାଙ୍କ କଲ୍ ଡିଟେଲ୍ସ ଯାଞ୍ଚ ପାଇଁ ଦଳ ଦାବି କରିଛି। ଆସନ୍ତାକାଲି ସବୁ ସବଡିଭିଜନରେ ପ୍ରତିବାଦ କରିବ ବିଜେପି। ସେପଟେ ପ୍ରଫୁଲ୍ଲ ମଲ୍ଲିକ ଅଭିଯୋଗର ଜବାବ ରଖିଛନ୍ତି।
ଇଏ ମଧ୍ୟ ସୂଚଉଛି ଯେ ସେମାନେ ହାରୁଥିବାର, ସେମାନେ ଆତଙ୍କିତ ହେଇଥିବାର ପ୍ରମାଣ ମିଳୁଛି। ଦଳର ଲୋକମାନେ କିଛି ପୋଷ୍ଟର ଲଗେଇବେ, ତାକୁ କେନ୍ଦ୍ର କରିକିରି ସେଠିକାର ମନ୍ତ୍ରୀ ଇନଭଲ୍ଭ ଥାଇକିରି ଯେଉଁ ପ୍ରକାର ହତ୍ୟା କରାଇଲେ, ଇଏ ଅତ୍ୟନ୍ତ ନିନ୍ଦନୀୟ ଆଉ ଲୋକମାନେ ତାର ଜବାବ ଦେବେ।
ବିଜେପି ସବୁ କଥା ଆଲିଗେସନ କରିପାରେ। ସେମାନଙ୍କର ସବୁବେଳେ ମିଛ ଉପରେ ସେମାନେ ପ୍ରସିଦ୍ଧି ଲାଭ କରୁଛନ୍ତି। ମିଛ ଉପରେ କଥା କରି କହିକିରି ସେମାନେ କରିବେ। ମୁଁ କହୁଛି ତ, ମୋ ଫୋନ ରେକର୍ଡ, ମୋ ଫୋନଟା ନେଉନାହାନ୍ତି, ବିଜେପି ବାଲାଙ୍କୁ ଦେଇଦେବି ଫୋନଟା, ଟେଲିଫୋନଟା ମୁଁ ନେଇଯାଆନ୍ତୁ ବିଜେପି ବାଲା।
ଶାନ୍ତିପ୍ରିୟ ଢେଙ୍କାନାଳ ସହରର ତରଭା ଗାଁ ଏବେ ଅଶାନ୍ତ ହୋଇପଡ଼ିଛି। ତେବେ ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ମିଳିତ ଭାବରେ ଉଦ୍ୟମ କରାଯାଇଛି। ସମସ୍ତଙ୍କର ନଜର କେବେ ଖୋଲିବ ସଲମାନ ରାଉତ ହତ୍ୟାକାଣ୍ଡର ଗୁମର। କାମାକ୍ଷାନଗରରୁ ରାକେଶ ଦେହୁରୀ, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ଢେଙ୍କାନାଳରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ରାଜଶ୍ରୀ ଶତପଥୀ, ଓଟିଭି।
ସେପଟେ ଢେଙ୍କାନାଳ ତରଭାରେ ନିର୍ବାଚନୀ ହିଂସା ଘଟଣାରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଆବଶ୍ୟକ ପଡ଼ିଲେ ପାରାମିଲିଟାରୀ ଫୋର୍ସ ମୁତୟନ ନେଇ ନିର୍ଦ୍ଦେଶ ଦେବାକୁ ବିଜେପି ଦାବି କରିଛି। ସେପଟେ କଂଗ୍ରେସ ମଧ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ କମିଶନ ତରଫରେ ଦୁଇଟା ଅଭିଯୋଗ ପତ୍ର ଦାଖଲ ହେଇଛି। ନିର୍ବାଚନ କମିଶନ ତରଫରୁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି ଏବଂ ରିପୋର୍ଟ ଆସିଲା ପରେ ଆପଣ କମିଶନ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପଞ୍ଚାୟତ ନିର୍ବାଚନରେ ପ୍ରଚାର ଯେତିକି ଜମୁଛି, ତାକୁ ତାଳ ଦେଇ ବଢୁଛି ରାଜନୈତିକ ହିଂସା। କେଉଁଠି ଗୁଳି ଫୁଟିଲାଣି ତ ଆଉ କେଉଁଠି ଗୃହଦାହ ହେଲାଣି। ମାରପିଟ, ଗଣ୍ଡଗୋଳ ତ ଏବେ ନୀତିଦିନିଆ କଥା ପାଲଟିଗଲାଣି। ଖୋଦ୍ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ, ବିଜେଡି ହିଂସାର ପଥ ଆପଣେଇ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି। କଂଗ୍ରେସ ବି ହିଂସା ପାଇଁ ସରକାରୀ ଦଳକୁ ଟାର୍ଗେଟ କରିଛି।
ପଞ୍ଚାୟତରେ ଫୁଟୁଛି ଗୁଳି, ଚାଲୁଛି ଭୁଜାଲି, ଭାଇ ହେଉଛି ଭଗାରୀ, ବଢୁଛି ରାଜନୈତିକ ଅସହିଷ୍ଣୁତା। ହିଂସା ଓ ପ୍ରତିହିଂସା 15 ଦିନ ଭିତରେ ନେଲାଣି କିଛି ମୂଲ୍ୟବାନ ଜୀବନ। ମୋହନା, ବାଙ୍କୁଆଳ, ତରଭା ଏହାର ଜ୍ୱଳନ୍ତ ଉଦାହରଣ। ଗୃହ ଦାହ କରି ରାଜନୈତିକ ପ୍ରତିଶୋଧ ନେବାକୁ ବି ପଛାଉନାହାନ୍ତି ପ୍ରତିଦ୍ୱନ୍ଦ୍ୱୀ। ଏ ଚିତ୍ର ପଟ୍ଟାମୁଣ୍ଡାଇ ବଢ଼େଇପଡ଼ା ଗାଁର। ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ନେଇ ବିବାଦ ପରେ ଘର ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଶେରଗଡ଼ କୃଷ୍ଣସାହିରେ ସରପଞ୍ଚ ପ୍ରାର୍ଥୀଙ୍କୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇ ଆହତ ହୋଇଥିଲେ 8 ଜଣ। 28 ଜଣଙ୍କୁ ପୋଲିସ ଗିରଫ କରିଥିଲା। ପ୍ରଚାର ଓ ଶୋଭାଯାତ୍ରା ବେଳେ ହାତାହାତି ହେଉଛନ୍ତି ପ୍ରାର୍ଥୀ ଓ ସମର୍ଥକ। ନିର୍ବାଚନ ପୂର୍ବରୁ ଦିନକୁ ଦିନ ବଢୁଥିବା ହିଂସା ସ୍ୱଚ୍ଛ ନିର୍ବାଚନ ପରିଚାଳନା ପାଇଁ କମିଶନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଯାହା ହିଂସାକାଣ୍ଡ ଘଟୁଛି ବା ଯାହା କିଛି ଯେଉଁ ଧମକ ଆସୁଛି, ସେଥିପାଇଁ କମିଶନ ସଚେତନ ଅଛନ୍ତି ଏବଂ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନିଆଯାଉଛି ଏବଂ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମଧ୍ୟରେ କଥାବାର୍ତ୍ତା କରି ନିଆଯାଉଛି ଏବଂ ଆଗାମୀ ଦିନରେ ଯାହା ଆସିବ ସମସ୍ୟା, ତାକୁ କମିଶନ ତରଫରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମାଧ୍ୟମରେ ଏବଂ ଦରକାର ପଡ଼ିଲେ ଉଚ୍ଚ ପୋଲିସ ପଦାଧିକାରୀମାନଙ୍କ ସାହାଯ୍ୟରେ ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ। ପ୍ରାର୍ଥୀମାନେ ଯେଉଁମାନେ ସୁରକ୍ଷା ମାଗୁଛନ୍ତି, ସେଠି ଜିଲ୍ଲା ସ୍ତରରେ ସେମାନଙ୍କୁ ବି ଦିଆଯାଉଛି।
ନିର୍ବାଚନ ପୂର୍ବରୁ ଏଥର ହିଂସାକାଣ୍ଡକୁ ନେଇ ମୁହାଁମୁହିଁ ହୋଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତରଭା ଓ ବାଙ୍କୁଆଳରେ ବିଜେପି କର୍ମୀଙ୍କ ହତ୍ୟା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ।
ଏ ପ୍ରକାର ହିଂସାତ୍ମକ ପଦକ୍ଷେପ ଯାହା ପାଦ ତଳୁ ମାଟି ଖସିଯାଏ, ସେମାନେ ହିଂସାକୁ ଗ୍ରହଣ କରନ୍ତି। ଇଏ ଦୀପ ଯେତେବେଳେ ଲିଭିବା ଆଡ଼କୁ ଯାଏ, ଜୋର ସେ ଜଳେ, ବଡ଼ ଉନ୍ମାଦନା ତିଆରି କରାଯାଏ, ଆତଙ୍କବାଦ ତିଆରି କରାଯାଏ। ସେମାନେ ସେଇ ରାସ୍ତାରେ ଅଛନ୍ତି। ଶାସକ ଦଳ ଏଠି ସେଇ ରାସ୍ତାରେ ଅଛି।
ଆତଙ୍କବାଦୀଙ୍କଠୁ ଆହୁରି ଅଧିକ ବଳିଗଲାଣି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଏ ବିଜେଡ଼ି ଦଳ ତରଫରୁ ଯେପରି ଭାବରେ ଆକ୍ରମଣ ସାଧାରଣ ଲୋକଙ୍କୁ କରାଯାଉଛି ବା ଅନ୍ୟ ଦଳର ଲୋକଙ୍କୁ କରାଯାଉଛି। ଆତଙ୍କବାଦ, ଗୁଳି, ମାଡ଼, ଖଣ୍ଡା, ଭୁଜାଲି ଏହାରି ମାଧ୍ୟମରେ ସେ ଜନମତକୁ ଆୟତ୍ତ କରିବା ପାଇଁ ଚାହାନ୍ତି।
ହିଂସାକୁ ଆମେ ଆଦୌ ଆପଣାଉନୁ। ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରେ ନା, କାରଣ ଏହାର ବ୍ୟବସ୍ଥାଟି ହେଲା ଗଣତାନ୍ତ୍ରିକ ବ୍ୟବସ୍ଥା। ଯେଉଁମାନେ ଏହାର ବ୍ୟତିକ୍ରମ କରିଛନ୍ତି ବା ଯେଉଁମାନେ ଏଥିରେ ସମ୍ପୃକ୍ତ ହେଉଛନ୍ତି, ସେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, କିନ୍ତୁ ଦଳର ଯେଉଁ କାର୍ଯ୍ୟକ୍ରମ, ଦଳର ଯେଉଁ ନୀତି, ସେ ଆଦୌ ହିଂସା ସପକ୍ଷରେ ନୁହେଁ।
2012 ପଞ୍ଚାୟତ ନିର୍ବାଚନ ଓ 2014 ସାଧାରଣ ନିର୍ବାଚନ ଠାରୁ ବଳିଗଲାଣି ଏଥର ପଞ୍ଚାୟତ ନିର୍ବାଚନର ହିଂସା। ଚର୍ଚ୍ଚା ହେଉଛି, ପ୍ରଚାର ଅପେକ୍ଷା ଭୟ ଓ ବଳ ପ୍ରୟୋଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀ ଓ ସମର୍ଥକ। ନିର୍ବାଚନ ପୂର୍ବରୁ ବଢୁଥିବା ଏହି ହିଂସା ଏବେ ବିଭିନ୍ନ ଦଳର ରାଜନୈତିକ ଅସହିଷ୍ଣୁତାକୁ ପଦାରେ ପକାଇଛି। ଭୁବନେଶ୍ୱରରୁ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଏଟ୍ 9। ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ପାର୍ଲାମେଣ୍ଟରେ ମହାନଦୀ ପ୍ରକଳ୍ପ କାମ ବନ୍ଦ ପାଇଁ ଦାବି କଲା ବିଜେଡି। ଛତିଶଗଡ଼ର ଅଭିଯୋଗ, ପଞ୍ଚାୟତ ନିର୍ବାଚନରେ ଫାଇଦା ପାଇଁ ବିଜେଡିର ପ୍ରୟାସ। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଘମାଘୋଟ ପ୍ରଚାର। ଭୋଟରଙ୍କ ମନ ଜିଣିବା ପାଇଁ ଲାଗି ପଡ଼ିଛନ୍ତି ସବୁ ଦଳର ହେଭିୱେଟ୍ ଓ ଷ୍ଟାର କ୍ୟାମ୍ପେନର। ବିଜେଡି, କଂଗ୍ରେସ ଓ ବିଜେପି କେହି କାହାରିଠାରୁ ପଛରେ ନାହାନ୍ତି।
ପଞ୍ଚାୟତ ଭୋଟ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳ ପ୍ରଚାର ଅଭିଯାନକୁ ସେତିକି ଜୋରଦାର କରିଛନ୍ତି। ଏବେ ମଇଦାନରେ ସବୁ ଦଳର ହେଭିୱେଟ୍। ଶାସକ ବିଜେଡିର ନେତା, ମନ୍ତ୍ରୀ ଓ ଷ୍ଟାର କ୍ୟାମ୍ପେନର ଦିନରାତି ଏକ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। କଟକ ବଡ଼ମ୍ବା ଅଞ୍ଚଳରେ ଗାଁକୁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ନିବେଦନ କରୁଛନ୍ତି ମନ୍ତ୍ରୀ ଦେବୀ ମିଶ୍ର। ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଗଡ଼ ସମ୍ଭାଳିଛନ୍ତି ବିଧାୟକ ପ୍ରଭାତ ବିଶ୍ୱାଳ। ନିଜ ନିର୍ବାଚନ ମଣ୍ଡଳୀ ଆଳିରେ ପ୍ରଚାର ମଙ୍ଗ ଧରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ବିଜେଡିର ଦୁଇ ଷ୍ଟାର କ୍ୟାମ୍ପେନର ଅନୁଭବ ଓ ସିଦ୍ଧାନ୍ତ ମଧ୍ୟ ଜାଗାକୁ ଜାଗା ବୁଲି ଭୋଟରଙ୍କୁ ମନାଇବା ପାଇଁ ପ୍ରୟାସ ଚଳାଇଛନ୍ତି। ଅନୁଭବ ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ରୋଡ ଶୋ କରିଥିବା ବେଳେ ସିଦ୍ଧାନ୍ତ ନବରଙ୍ଗପୁରର ଉମରକୋଟରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
ପାଣି ପାଇବାର ବନ୍ଦୋବସ୍ତ ଠାରୁ ନେଇ ରାସ୍ତାଘାଟ ଠାରୁ ନେଇ ବିଭିନ୍ନ କାମ ଆଜି କରାଯାଇଛି ଏବଂ ଯାହା ବି ଅପୂରଣୀୟ ରହିଛି, କାରଣ ପ୍ରାଣୀଙ୍କ ଦୁଃଖ ଅପରିମିତ ଏବଂ ତା ଭିତରେ ଆମେ ଚେଷ୍ଟା କରୁଛୁ ତାକୁ ପହଞ୍ଚିବା ପାଇଁ।
ଆମର ଯାହା ହେଉଛି ପ୍ରାପ୍ୟ, ଆମେ ଯୋଉଟା ପାଇବାର ହକ୍ ରଖୁଛୁ, ତା ପାଇଁ ଆମେ କାହା ଆଗରେ ଭିକ ମାଗି ପାରିବୁ ନାହିଁ। ଆମେ ଆମ ମାଟିରେ ଆମ ସରକାରକୁ ବନେଇବା, ଆମ ରାଜ୍ୟ ସରକାର, ଆମ ଦଳ ବିଜୁ ଜନତା ଦଳ, ତାକୁ ତିଆରି କରିବା।
ଯେ ସେମାନେ ଯଦି ଗରିବର ସାଥୀ ଏବଂ ପଛୁଆ ଅଞ୍ଚଳର ସାଥୀ, ଆପଣମାନେ ବି ନିଜେ ସାକ୍ଷୀ ଅଛନ୍ତି ଯେ ଏଇଠି ଲୋକମାନେ ଧାନ ବିକ୍ରି କଲାବେଳେ କେତେ କେତେ ପଇସାରେ ଧାନ ବିକ୍ରି କରିଛନ୍ତି, କ'ଣ କରିଛନ୍ତି। ସୋ ଏଇଟା ଲୋକ ଠିକ୍ ସମୟରେ ଠିକ୍ ଜବାବ ଦେବେ ସେଇଟାକୁ।
କଂଗ୍ରେସର ହେଭିୱେଟ୍ମାନେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ବରିଷ୍ଠ ନେତା ନରସିଂହ ମିଶ୍ର ନିଜ ନିର୍ବାଚନ ମଣ୍ଡଳୀ ବଲାଙ୍ଗୀରରେ ସଭା ସମିତି କରିବା ସହ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି। କଂଗ୍ରେସକୁ ବିପୁଳ ଜନସମର୍ଥନ ମିଳୁଥିବା କହିଛନ୍ତି ନରସିଂହ। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରି ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଛନ୍ତି।
ଯାହା ଅଭିଯୋଗ ଥିଲା ତାକୁ କେମିତି ଦୂର କରାଯାଇପାରିବ, ପିପିଟାର ବିକାଶ କେମିତି ହେଇପାରିବ, ସେହି ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା ଏବଂ ପରବର୍ତ୍ତୀ ସମୟରେ ସେ ପଦକ୍ଷେପ ମଧ୍ୟ ନିଆଯିବ।
5ରୁ ନିଶ୍ଚିତ ଭାବରେ 4ଟା ସିଟ୍ରେ କଂଗ୍ରେସ ଆସିବାର ସମ୍ଭାବନା ରହିଛି। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଦୁଇଥର ବିଜେଡ଼ିର, ଦୁଇଥର ବିଜେପିର ଜିଲ୍ଲା ପରିଷଦ ହେଲା ପରେ ଜନସାଧାରଣ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ ମାରାଥନ ପ୍ରଚାର ପରେ ଏବେ ଅନ୍ୟ ଅଞ୍ଚଳକୁ ଯାଇ ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବାଲେଶ୍ୱର ଜଳେଶ୍ୱରରେ ଆଜି ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଓ ନିର୍ବାଚନୀ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜୁଏଲଙ୍କ ବ୍ୟତୀତ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି, ଅଭିନେତା ଶ୍ରୀତମ ଦାସ ଓ ଅନ୍ୟ ନେତାମାନେ ଯୋଗ ଦେଇଥିଲେ।
ସେ ଆୟ ଦ୍ୱାରା ଲୋକଙ୍କର କାମ ହେବ ଆଉ ତାଙ୍କ ରୋଡ, ରାସ୍ତା, ଗାଁ ବିଜୁଳି, ପାଣି ଏସବୁ କଥା ହେଇପାରିବ, ଏ କଥା ସେମାନେ ଅନୁଭବ କରୁଛନ୍ତି। ଲୋକଙ୍କର ଭିତରେ ବହୁତ ବଢ଼ିଆ ପଜିଟିଭ ଅଛି।
Bureau report, OTV.
Mahanadi ବିବାଦ ସହିତ ପଞ୍ଚାୟତ ନିର୍ବାଚନକୁ ଯୋଡ଼ି ପ୍ରସଙ୍ଗକୁ ଅଧିକ ଗୋଳିଆ କରିଛି ଛତିଶଗଡ଼। ବୁଝାମଣା କମିଟିକୁ ପ୍ରତ୍ୟାଖ୍ୟାନ ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ। ସେପଟେ ରାଜନୀତି ବନ୍ଦ କରି ଟ୍ରିବ୍ୟୁନାଲ ଗଠନ କରାଯାଉ ବୋଲି ସଂସଦରେ ଦାବି ରଖିଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ଏପଟେ ଆଉ 2 ଦିନ ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ ପଞ୍ଚାୟତ ପ୍ରଚାରରେ ଆସିବାକୁ ଥିବାବେଳେ ତାଙ୍କ ଗସ୍ତକୁ ନେଇ ଲାଗି ରହିଛି ଆରୋପ ପ୍ରତ୍ୟାରୋପ।
ପଞ୍ଚାୟତ ସେମିଫାଇନାଲରେ ବିଜେଡିର ବିଜୟ ଧାରାକୁ ରୋକିବା ପାଇଁ ମଇଦାନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ମହାନଦୀ ବିବାଦକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଛି ମୁହାଁମୁହିଁ ସ୍ଥିତି। ଏପଟେ କେନ୍ଦ୍ର ବୁଝାମଣା କମିଟିକୁ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରିବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ। ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ବ୍ରିଜମୋହନ କହିଛନ୍ତି, ବିବାଦର ସମାଧାନ ପାଇଁ ନୁହେଁ, ପଞ୍ଚାୟତ ନିର୍ବାଚନରେ ଫାଇଦା ନେବା ପାଇଁ ମହାନଦୀକୁ ପ୍ରସଙ୍ଗ କରାଯାଉଛି। ସେପଟେ ପାର୍ଲାମେଣ୍ଟରେ ଆଲୋଚନା ବେଳେ ମହାନଦୀ ପ୍ରସଙ୍ଗ ଉଠାଇ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ନିର୍ମାଣ କାମ ବନ୍ଦ ପାଇଁ ଦାବି ଦୋହରାଇଛନ୍ତି।
उड़ीसा सुलझाना नहीं चाहता क्योंकि वहाँ पर अभी पंचायत चुनाव चल रहे हैं, तो चुनाव में फायदा लेने के लिए इस प्रकार के इश्यूज कि प्रधानमंत्री को पत्र लिखा, ये किया, ये किया, इसलिए वो कर रहा है।
Stop construction on Mahanadi in Chhattisgarh. We will come down onto the table and discuss. Don't play politics with us. Don't play politics with us. Our demand is you form a tribunal as per the law.
ଫେବୃଆରୀ 9 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ବଲାଙ୍ଗୀର ଜିଲ୍ଲାରୁ ରମଣ ପ୍ରଚାର ଆରମ୍ଭ କରିବାକୁ ଥିବାବେଳେ ସୁନ୍ଦରଗଡ଼ ଓ ମହାନଦୀ ଭାବାବେଗ ସହ ଜଡ଼ିତ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଚାର କରିବେ। ରମଣଙ୍କୁ ନେଇ ବିଜେପି କ୍ୟାମ୍ପ ଉତ୍ସାହିତ। ରମଣଙ୍କ ପ୍ରଚାର ଯୋଗୁଁ ମହାନଦୀ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସର ମୁଖା ଖୋଲିଯିବ ବୋଲି ବିଜେପି କହିଥିବା ବେଳେ ଏହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ଓ ବିଜେଡି।
ତାଙ୍କର ମୁଖା ଖୋଲିଯିବା ବୋଲିକରି ବିଜୁ ଜନତା ଦଳ ଏବଂ କଂଗ୍ରେସ ବିଚଳିତ ଥନ୍। ଅତୀତରେ ସେମାନେ ଯେନ୍ ଘଣ୍ଟ ଘୋଡ଼େଇକି ରଖିଛନ୍ ନିଜର ପାପ କର୍ମମାନକେ, ସେଟା ଖୋଲି ଯାଇପାରେ, ସେଥିପାଇଁ ସେମାନେ ଭୟଭୀତ ଏବଂ ଆତଙ୍କିତ ଅଛନ୍ତି।
ବିଭିନ୍ନ ଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରି ତାଙ୍କୁ ବିରୋଧ କରାଯିବ ଏବଂ ଜବାବ ମଗାଯିବ। ଏତେ ଗୁଡ଼ାଏ ବ୍ୟାରେଜ ଆଉ ଡ୍ୟାମ୍ ତିଆରି କଲା ପରେ ମହାନଦୀ ସୁରକ୍ଷିତ ରହିବ ତ? ହୀରାକୁଦ ଡ୍ୟାମ୍କୁ ଯେତିକି ପାଣି ଆସୁଥିଲା ସେତିକି ଆସିବ ତ?
ତେଣୁ ମୁଖଟି କ'ଣ ତାକୁ ଯେଉଁମାନେ ବିଚାରକ ହେଲେ ଜନସାଧାରଣ, ସେ ବିଚାର କରିବେ କାହା ମୁଖା କ'ଣ ଖୋଲା ହେଉଛି, କାହା ମୁଖା ପ୍ରକୃତରେ ଉଡ଼ାଳ ଭିତରେ ଅଛି, ସିଏ ଲୋକଙ୍କର ରାୟ ପରେ ହିଁ ଜଣାପଡ଼ିବ।
ପଞ୍ଚାୟତ ନିର୍ବାଚନରେ ମହାନଦୀକୁ ନେଇ ବାଦ ବିବାଦ ଲାଗି ରହିଛି। ଆଉ ରମଣଙ୍କ ପ୍ରଚାର ପୂର୍ବରୁ ବ୍ରିଜମୋହନଙ୍କ ବାଣ ଏହି ବିବାଦର ଉଷ୍ମତାକୁ ବଢ଼ାଇ ଦେଇଛି। ରାୟପୁରରୁ ରାହୁଲ, ଲଖନପୁରରୁ ସୁରେନ୍ଦ୍ର ବାରିକ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଓୟୁଏଟି ଛାତ୍ରୀ ମୃତ୍ୟୁ ମାମଲାରେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପାରିବାରିକ ସଂସ୍ଥା ସିଦ୍ଧାର୍ଥ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଅଫିସରେ ରେଡ୍। ଏହି ସଂସ୍ଥାର ଗାଡ଼ି ଧକ୍କାରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିବାରୁ କମିଶନରେଟ୍ ପୋଲିସ ଆଜି ସଂସ୍ଥାର ଅଫିସରେ ପଚରାଉଚରା କରିଛି। ଏଥିସହିତ ଆସନ୍ତାକାଲି ଦିନ 10ଟା ସୁଦ୍ଧା ସବିଶେଷ ତଥ୍ୟ ଦାଖଲ ପାଇଁ ନୋଟିସ୍ ଜାରି କରିଛି। ସଂସ୍ଥାର ଗାଡ଼ି ଧକ୍କାରେ ଗତ ଶନିବାର ରାତିରେ ଓୟୁଏଟି ଏମ୍ସିଏ ତୃତୀୟ ବର୍ଷର ଛାତ୍ରୀ ସୁଚିସ୍ମିତା ବିଶ୍ୱାଳଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଗାଡ଼ିକୁ ଜବତ କରିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଥିଲା। ଏହି ଘଟଣାକୁ ନେଇ ଆଜି ରାସ୍ତାକୁ ଓହ୍ଲାଇଥିଲେ ଓୟୁଏଟି ଛାତ୍ରଛାତ୍ରୀ। ଦୁର୍ଘଟଣା ଘଟାଇଥିବା ଗାଡ଼ିର ଡ୍ରାଇଭରକୁ ଗିରଫ, ତା ସହିତ ମୃତ ଛାତ୍ରୀଙ୍କ ପରିବାରକୁ ଆର୍ଥିକ ସହାୟତା ଦାବିରେ ଭୁବନେଶ୍ୱର ଶିରିପୁର ଛକରେ ରାସ୍ତାରୋକ କରାଯାଇଥିଲା। ଡ୍ରାଇଭର ବିଧାୟକଙ୍କ ପାରିବାରିକ ସଂସ୍ଥାରେ କାମ କରୁଥିବାରୁ ଚାପଗ୍ରସ୍ତ ହୋଇ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ ବୋଲି ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।